ଟମାଟୋ ଖଟା ଆମ ଓଡ଼ିଆ ଘରେ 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 ବନିଥାଏ ନା? କିନ୍ତୁ ଏମିତି ଗାଢ଼ା ଗାଢ଼ା ଆଉ ଟେଷ୍ଟି ଖଟା କେବଳ ଆମକୁ ବାହାଘର ଭୋଜି କିମ୍ବା ଯେଉଁ ଦଶହରାର ଦୁର୍ଗା ମଣ୍ଡପରେ ଖିଚୁଡ଼ି ଭୋଗ ସାଙ୍ଗରେ ମିଳେ ନା? କିନ୍ତୁ ବାହାଘର ଭୋଜିରେ ବି ଏ ଖଟା ମିଳିବା ବହୁତ କଷ୍ଟ। ଦେଖିଲେ, ବାଢ଼ିଲା ବେଳକୁ କେତେ ଗାଢ଼ା ଗାଢ଼ା ଲାଗୁଛି। ଆପଣମାନେ ଥରେ ପୁରା ରେସିପି ଦେଖନ୍ତୁ ଆଉ ୟାକୁ ବନେଇକି ଦିନେ ବନେଇକି 3 ଦିନ ପର୍ଯ୍ୟନ୍ତ ଖାଆନ୍ତୁ। ତାପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଟମାଟୋ ଖଟା ବନେଇବା ପାଇଁ ମୁଁ ଏଠି 4ଟା ମଧ୍ୟମ ଆକାରର ଟମାଟର ନେଇଛି, ଯେଉଁ ଟମାଟର କି ମୋର ଏଇ ସାଇଜ୍ର ଥିଲା। ଦେଖନ୍ତୁ, ଏଇ ସାଇଜ୍ର ମୁଁ 4ଟି ଟମାଟର ନେଇଛି, ଯାହାକୁ ମୁଁ ଛୋଟ ଛୋଟ ଆକାରରେ କାଟି ନେଇଛି। ଆଉ ତା ସାଙ୍ଗରେ ମୁଁ ଏଠି କିଛି ପକାଇବା ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେଉଁଥିରେ କି ଆମର ଖଜୁରୀ କୋଳି, ଖଜୁରୀ ଟମାଟୋ ଖଜୁରୀ ଖଟା ତ ଆପଣମାନେ ଜାଣିଛନ୍ତି। ତ ସେଇ ଖଜୁରୀ ତାର ମଞ୍ଜି କାଢ଼ିକି ତାକୁ ଚୁନ ଚୁନ କାଟି ନେଇଛି। କିଛି କିସମିସ୍, କିଛି କାଜୁ ଆଉ କିଛି ବାଦାମ। କାଜୁ ଆଉ ବାଦାମକୁ ବି ଚୁନ ଚୁନ କାଟି ନେଇଛି। ଏଇଟା ହେଉଛି ଆମ୍ବ ସଢ଼ା, ଯେଉଁଟାକି ଆମ ଟମାଟୋ ଖଟାର ସ୍ୱାଦ ବହୁତ ବଢ଼େଇବ। ତ ଆମ୍ବ ସଢ଼ା ମୁଁ ଏମିତି ରଖିଛି, ପରେ ୟାକୁ ମୁଁ କାଟିକି ପକେଇବି। ୟା ପାଇଁ ଆମେ ଗୋଟେ ମସଲା ବନେଇବା, ଯେଉଁଥିରେ 8ଟାରୁ 10ଟା ଗୋଲମରିଚ, ଅଧ ଛୋଟ ଚାମଚ ଜିରା, ଅଧ ଛୋଟ ଚାମଚ ଧନିଆ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ତ ସାମଗ୍ରୀ ତ ଆପଣମାନେ ଦେଖିନେଲେ। ଏବେ ଗୋଟେ କଢ଼େଇ ଗରମ କରିକି ଆଗେ ଏଇ ଯେଉଁ ସବୁ ଶୁଖା ମସଲା ଥିଲା ତାକୁ ଆମେ ପକାଇଦେବା। ପକେଇକି 2ରୁ 3 ମିନିଟ୍ ଯାକେ ଆମେ ଏମିତି ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିବା, ଯେପର୍ଯ୍ୟନ୍ତ କି ଜିରା ଆଉ ଧନିଆ ଭାଜି ହେଇକି ଗୋଟେ ବଢ଼ିଆ ବାସ୍ନା ନ ଆସେ। ଏବେ ଦେଖନ୍ତୁ, ମୋର ଏଇଟା ଭଜା ବଢ଼ିଆ ଭାବରେ ମସଲାଟା ଭଜା ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ଆମେ ହେମଦସ୍ତାକୁ କାଢ଼ି ନେବା। କାଢ଼ିକି ୟାକୁ କୁଟିକିନା ଗୋଟେ ଛୋଟ ୟାର ବଢ଼ିଆ ଗୋଟେ ମାନେ ପେଷ୍ଟ ପାଉଡ଼ର ବନେଇ ନେବା। ପେଷ୍ଟ ନାହିଁ, ପାଉଡ଼ର ବନେଇ ନେବା। ଦେଖନ୍ତୁ, ମୋର ମସଲା ପାଉଡ଼ର ତ ବନିଯାଇଛି। ଆପଣମାନେ ଚାହିଁଲେ ୟାକୁ ବେଶିକି ବନେଇକିନା ବି ଆପଣ ଡବାରେ ରଖିପାରିବେ, ଆପଣଙ୍କର ଡାଲମା, ସନ୍ତୁଳା ଏସବୁ ପାଇଁ। ତ ବାସ୍, ମୋର ମସଲା ଗୁଣ୍ଡ ହେଇଯାଇଛି। ଏବେ ୟାକୁ ମୁଁ ଗୋଟେ ସାଇଡ଼୍ ରଖିବି ଆଉ ଚାଲନ୍ତୁ ଆମେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ରେ ସେଇ କଢ଼େଇକୁ ପୁଣି ବସେଇକି ଗରମ କରିକି ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଛି। ସୋରିଷ ତେଲକୁ ଆଗେ ଆମେ ଭଲ ଭାବରେ ପୁରା ଗରମ ହେବାକୁ ଦେବା। ତା ଦେହରେ ତାରେ ଅଧ ଛୋଟ ଚାମଚ ଫୁଟଣ ଆଉ ଗୋଟେ କି 2ଟା ଶୁଖିଲା ଲଙ୍କା ପକାଇବା। ଫୁଟଣ ଯେତେବେଳେ ଟିକେ ଭଲ ଭାବରେ ଫୁଟିଯିବ, ତାପରେ ତା ଦେହରେ ପିଞ୍ଚ ଅଫ୍ ହିଙ୍ଗୁ, ହିଙ୍ଗୁ ସାଙ୍ଗରେ ଏଠି 2ଟା ତେଜପତ୍ର, ସରି, ଶୁଖିଲା ଲଙ୍କା ମୁଁ ପକେଇନି, ଭୁଲରେ କହିଦେଲି, କାହିଁକିନା ଶୁଖିଲା ଲଙ୍କା ମୁଁ ସେଥିରେ ଭାଜିକି ଗୁଣ୍ଡ କରିଛି, ତ ବେଶୀ ରାଗ ହେଇଯିବ। କିନ୍ତୁ ଆପଣମାନେ ଯଦି ବେଶୀ ରାଗ ପସନ୍ଦ କରନ୍ତି, ତାହେଲେ ଏଠି 2ଟା ଶୁଖିଲା ଲଙ୍କା ବି ଆପଣ ଛୁଙ୍କ ଦେଇପାରିବେ। ତ ଏବେ ଦେଖନ୍ତୁ, ଇଏ ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ ଆମେ ଟମାଟର ପକାଇଦେବା। ବାସ୍, ଟମାଟୋ ପକେଇକି ଆମକୁ ଫୁଟଣ ସାଙ୍ଗରେ ୟାକୁ ଭଲ ଭାବରେ ଗୋଳେଇ ଦେବାର ଅଛି। ଆଉ ଗୋଳେଇକି ତା ଦେହରେ ପୁଣି ଥରେ ଆମେ କ'ଣ କରିବା, ଗୋଟେ ଛୋଟ ଚାମଚ ଲୁଣ ଆଉ ଅଧ ଛୋଟ ଚାମଚ ଆମେ ଏଇଠି ହଳଦୀ ଗୁଣ୍ଡ ପକାଇଦେବା। ଆଉ ପକେଇକି ଏ ସବୁକୁ ତା ସାଙ୍ଗରେ ଲଙ୍କା ଗୁଣ୍ଡ ବି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପଡ଼ିବ। ପକେଇକି ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନେ ଫୁଟେଇଲା ବେଳେ ଶୁଖିଲା ଲଙ୍କା ପକେଇଛନ୍ତି, ତାହେଲେ ଆପଣ ଲଙ୍କା ଗୁଣ୍ଡ ପକାନ୍ତୁନି। କିନ୍ତୁ ଲଙ୍କା ଗୁଣ୍ଡ ପକେଇଲେ ଗୋଟେ ସୁନ୍ଦର କଲର୍ ଆସେ ବୋଲିକିରି ମୁଁ ଏଠି ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଭଲ ଭାବରେ ଗୋଳେଇକି 5 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିବା। 5 ମିନିଟ୍ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମର ଟମାଟର ଭଲ ଭାବରେ ସିଝି ଯାଇଥିବ। ଏବେ ଚାଲନ୍ତୁ ଥରେ ଦେଖିଦେବା। ତ ଢାଙ୍କୁଣୀ ଖୋଲିକି ଦେଖନ୍ତୁ, ଏବେ ଟମାଟର ଦେଖିଲେ, ଟମାଟର କେତେ ସୁନ୍ଦର ସିଝିଗଲାଣି। ଆଉ ଯେଉଁ ତାର ଯେଉଁ ପାଣି ଯେଉଁ ବାହାରିଥିଲା, ଏକ୍ସେସ୍ ପାଣି, ସେ ପାଣି ବି ଆମର ମରିଗଲାଣି। ଏବେ ଏଥିରେ ଆମେ କେବଳ ଆମ୍ବ ସଢ଼ାଟିକୁ କାଢ଼ିକି ବାକି ଯେଉଁ ସବୁ ଆମେ ଡ୍ରାଏ ଫ୍ରୁଟ୍ସ କାଟିଥିଲେ ତାକୁ ସବୁ ପକାଇଦେବା। ଆପଣ ଏଠି ଯଦି ଗୋଟା ଖଜୁରୀ ପକାଇବାକୁ ଚାହାନ୍ତି, ତାହେଲେ ଗୋଟା ଖଜୁରୀ ବି ପକାଇ ପାରିବେ। କିନ୍ତୁ ମୁଁ ଏଠି ମାନେ ମଞ୍ଜି କାଢ଼ିକି ତାକୁ ଚୁନ ଚୁନ କାଟିକି ପକାଇଛି। ଗୋଟେ ଥର ଏମିତି ଚୁନ ଚୁନ କାଟିକି ବି ବନେଇକି ଦେଖନ୍ତୁ। ତ ଏବେ ଭଲ ଭାବରେ ଗୋଳେଇକି ତାକୁ ଆଉ 2ରୁ 3 ମିନିଟ୍ ଯାକେ ଆମେ ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଦେବା, ଟମାଟର ସାଙ୍ଗରେ ସବୁ ଡ୍ରାଏ ଫ୍ରୁଟ୍ସକୁ। 2-3 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଏବେ ଆପଣମାନଙ୍କୁ ମୁଁ ଗୋଳେଇକି ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ଟମାଟର ସିଝିକି ଗୋଟେ ପେଷ୍ଟ ଟାଇପ୍ର ହେଇଗଲାଣି। ଏଇ ଜାଗାରେ ଆମକୁ ଆଉ କିଛି କରିବାର ନାହିଁ। ଏବେ ଚିନି ଦେଇଦେବା। ତ ଏଠି ମୁଁ ଅଧ କପ୍ରୁ ଟିକେ କମ୍ ଚିନି ଦେଇଛି। ଆପଣମାନେ ଚାହିଁଲେ ଗୁଡ଼ ବି ଦେଇପାରିବେ ଆଉ ଚିନି ଆଉ ଗୁଡ଼ ମିକ୍ସ କରିକି ବି ଦେଇପାରିବେ। ଆଉ ମୁଁ ତ ଅଧ କପ୍ରୁ କମ୍ ଦେଇଛି। ଆପଣମାନେ ଚାହିଁଲେ ଆଉ ଟିକେ ମାନେ ଆପଣଙ୍କ ଟେଷ୍ଟ ଅନୁସାରେ ମିଠା ବେଶୀ କି କମ୍ କରିପାରିବେ। ଏବେ ସେ ଯେଉଁ ଆମ୍ବ ସଢ଼ା ଥିଲା, ତାକୁ ମୁଁ ଛୋଟ ଛୋଟ କ୍ୟୁବ୍ ଆକାରରେ କାଟିକି ତାକୁ ବି ପକାଇଦେଲି। ପକାଇକି ସବୁ ଜିନିଷକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ଆଉ ୟା ପରେ ଏଥିରେ ଆମେ କ'ଣ କରିବା? ଅଧ କପ୍ ବାସ୍ ପାଣି ଦେବା। ପାଣି ଏଥିରେ ବେଶୀ ଦିଆହେବନି, ସେଇଥିପାଇଁ ମୁଁ ଅଧ କପ୍ ବାସ୍ ପାଣି ଦେବି। ପାଣି ଦେଇକି ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଳେଇ ଦେଇକି ଆମକୁ ଆଉ କ'ଣ, ଆଉ କିଛି ତ କରିବାର ନାହିଁ। କେବଳ ଆମକୁ ତାକୁ ମାନେ ଲୋ ଫ୍ଲେମ୍ରେ ଏବେ ଆମେ ଢାଙ୍କୁଣୀ ଲଗେଇକି 5 ମିନିଟ୍ରୁ 7 ମିନିଟ୍ ଯାକେ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ବାସ୍, 5-7 ମିନିଟ୍ ପରେ ମୁଁ ଏବେ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଚାଲନ୍ତୁ ଖଟା ଦେଖାଉଛି। ଏବେ ଦେଖନ୍ତୁ, ଖଟା ଆମର କେଡ଼େ ସୁନ୍ଦର ଗାଢ଼ା ହେଇଯାଇଛି। ଆଉ ମାନେ ଗୋଳେଇକି ଦେଖିଲା ବେଳକୁ ତାର କେଡ଼େ ସୁନ୍ଦର ଗାଢ଼ା ହେଇଯାଇଛି। ଲୋ ଫ୍ଲେମ୍ରେ ଫୁଟଉଥିଲି, ସେଥିପାଇଁ ବେଶୀ ପାଣି ଦେଖନ୍ତୁ ମରିନି ଆଉ ଖଟା ବହୁତ ବଢ଼ିଆ ବନିଯାଇଛି। ବାସ୍, ଏଇ ଜାଗାରେ ଆଉ କିଛି କରିବାନି, ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣମାନେ ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଆଉ ଏଇଠି ସେ ଯେଉଁ ମସଲା ଗୁଣ୍ଡ ଆମେ ଯେଉଁ କରିକି ରଖିଥିଲେ, ସେଇ ମସଲା ଗୁଣ୍ଡକୁ ପକାଇଦେବା। ଆପଣମାନେ ଏଇ ମସଲା ଗୁଣ୍ଡ ଏଇ ଭାଗ ମାପରେ ଆପଣମାନେ ବହୁତ କ୍ୱାଣ୍ଟିଟିର ବି କରିକି ରଖିପାରିବେ। ଆଉ ତାକୁ ଆପଣ ସନ୍ତୁଳା କିମ୍ବା ଡାଲମାରେ ପକାଇକି ଦେଖନ୍ତୁ। ବାସ୍, ତାକୁ ଘୋଡ଼େଇ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇ ଦେଇଥିଲି, କାହିଁକିନା ଯେଉଁ ଆପଣଙ୍କର ଜିରା ଧନିଆର ଗୁଣ୍ଡର ଯେଉଁ ବାସ୍ନାଟା, ସେଇଟା ବହୁତ ବଢ଼ିଆ ଭାବରେ ଖଟାରେ ଆସିଯାଇଛି। ଆଉ 5 ମିନିଟ୍ ପରେ ଏବେ ଖୋଲିକି ଦେଖାଉଛି। ଦେଖନ୍ତୁ, ଖଟା ଆହୁରି ଗାଢ଼ା ହେଇଗଲାଣି। ଯେଉଁ ଆମର ଯେଉଁ ଡ୍ରାଏ ଫ୍ରୁଟ୍ସ ଆଉ ଖଜୁରୀ ପଡ଼ିଛି, ସେଇଥିପାଇଁ ଖଟା ଯେତେ ରହିବ ସେତେ ଗାଢ଼ା ହେବ, ଆଉ ଯେତେ ପୁରୁଣା ହେବ ସେତେ ଟେଷ୍ଟ ବଢ଼ିଆ ଲାଗିବ। ତ ଏ ଖଟା ଆପଣ ଦିନେ କରିକି ୟାକୁ ବାହାରେ ବି ଆପଣ 1ରୁ 2 ଦିନ ଯାକେ ରଖିକି ଖାଇପାରିବେ, ଆଉ ଫ୍ରିଜ୍ରେ 4ରୁ 5 ଦିନ ଯାକେ ରଖିକି ବି ଆପଣ ୟାକୁ ଏନ୍ଜୟ କରିପାରିବେ। ଆପଣମାନେ ଏ ଖଟା ଥରେ ଆପଣମାନେ ଯଦି ଘରେ କରିବେ ନା, ଖାଲି ଖଜୁରୀ ଆଉ ଟମାଟୋ ଖଟା କରିବା ଆପଣମାନେ ଭୁଲିଯିବେ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଖଟା ରେସିପି ତ ପସନ୍ଦ ଆସିଥିବ। ହେଲେ ପସନ୍ଦ ଆସିଲା କି ନାହିଁ, କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ ବହୁତ ଧନ୍ୟବାଦ।